କରୋନା ଟୀକା ପାଇଁ କରିବାକୁ ହେବ ପଞ୍ଜୀକରଣ। ଏନେଇ ନିର୍ଦ୍ଦେଶ ଦେଲେ କେନ୍ଦ୍ର ସରକାର। ରାଜ୍ୟଗୁଡ଼ିକୁ ପଠାଯାଇଥିବା ଗାଇଡଲାଇନ୍ସ ଅନୁଯାୟୀ ଟୀକା ନେବା ପାଇଁ digital platform Covid Vaccine Intelligence Network ସିଷ୍ଟମରେ କରିବାକୁ ହେବ ପଞ୍ଜୀକରଣ। ଭୋଟର ପରିଚୟ ପତ୍ର, Aadhaar card, driving licence, passport, pension ଆଦି 12ଟି ପରିଚୟ ପ୍ରମାଣପତ୍ର ପଞ୍ଜୀକରଣ ପାଇଁ ବ୍ୟବହାର କରିପାରିବେ। ଦିନକୁ ପ୍ରତି ଥରରେ 100ରୁ 200 ଲୋକଙ୍କୁ ଟୀକା ଦିଆଯିବ ଏବଂ ଟୀକା ନେବାର 30 ମିନିଟ୍ ପର୍ଯ୍ୟନ୍ତ ଏହାର କୌଣସି ପ୍ରତିକୂଳ ପ୍ରଭାବ ହେଉଛି କି ନାହିଁ ତାହା ଅନୁଧ୍ୟାନ କରାଯିବ। ଟୀକାର ଆଗଧାଡ଼ିରେ ରହିବେ ସ୍ୱାସ୍ଥ୍ୟକର୍ମୀ, 50 ବର୍ଷରୁ ଉର୍ଦ୍ଧ୍ୱ ଏବଂ ବିଭିନ୍ନ ରୋଗ ଥିବା ବ୍ୟକ୍ତିମାନେ। Bureau report, Odisha Trine TV.